ସମସ୍ତ ବିଷୟକୁ ଆଖି ଆଗରେ ସେ ଯଦି ନ ବଢ଼ାଏ, ତାହେଲେ ଆମେ ଅକ୍ଟୋବର ସମସ୍ତ କର୍ମୀ, ରାଜ୍ୟର, ଓଡ଼ିଶାର ଯେତେକ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅଛି, ସମସ୍ତେ ଯାଇକି ଯିବା କଥା।
ଆମର ଆଜିର ନିଷ୍ପତ୍ତିରେ ପ୍ରଥମେ ହେଲା ଏସ୍ଏନ୍ପିର ଏ ଯେଉଁ ସରକାର ଯେଉଁ ଆମକୁ ଏସ୍ଏନ୍ପିର ଦର ସଂଶୋଧନ କରିବା। ଦୁଇ, ଆମର ଭତ୍ତା ବୃଦ୍ଧି 21,000 ଟଙ୍କା କରିବା। ତା ସହିତ ଆମର ତିନିରେ ହେଲା ଆମକୁ ପେନସନ୍ ମାସକୁ 3,000 ଟଙ୍କା ଲାଗୁ କରିବା। ଚାରିରେ ହେଲା 6 ପ୍ୟାକେଜ୍ ବ୍ୟତୀତ ଅନ୍ୟ କୌଣସି କାମ ସରକାରଙ୍କର ଆମେ କରିବୁ ନାହିଁ କି ସରକାର ଆମକୁ ଲଦିବେ ନାହିଁ। ପାଞ୍ଚ ହେଲା ଆମର ଯେଉଁ ବିଭିନ୍ନ ଆମର ଜଏଣ୍ଟ ଆକାଉଣ୍ଟକୁ ସବୁ ଟଙ୍କା ଯାହାକି ପଠାଉଛନ୍ତି, ସେଇଟା ଆମର ପର୍ସନାଲ୍ ଆକାଉଣ୍ଟକୁ ପଠାଯାଉ। ତା ସହିତ ଆମର ଯେଉଁ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ଟଙ୍କା ପଠାଉଛି, ସେହି ଟଙ୍କା ଆମେ ନିଜେ କିଣିକିରି ଆମେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଖେଳଣା ଠାରୁ ଆରମ୍ଭ କରି ଆଉ ଅଭ୍ୟାସ ପୁସ୍ତିକା, ଖାତାପତ୍ର ସବୁ ଆମେ ନିଜେ କିଣିବୁ। କିନ୍ତୁ ଆମର ଆକାଉଣ୍ଟକୁ ଟଙ୍କା ଆସିଲା ପରେ CDPO ମାନେ ସେଇ ଟଙ୍କାକୁ ମାଗି ଜୋର ଜବରଦସ୍ତ କରି DSWଙ୍କ ନାମ କହି ସେମାନେ ଆମଠୁ ଟଙ୍କା ହଡ଼ପ କରି ନେଇକିରି ନେବାକୁ ବାଧ୍ୟ କରୁଛନ୍ତି ଏବଂ ପିଲାଙ୍କ ସହିତ ବି ଗଣ୍ଡଗୋଳ କରୁଛନ୍ତି। ଏବଂ ସୁପରଭାଇଜର ମାନେ ମଧ୍ୟ କେତେ କେତେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁଟାକି ଆମର ସୁପରଭାଇଜର ମାନେ ଯାଇକିରି ମଧ୍ୟ ବସୁଛନ୍ତି, ପ୍ରେସ୍ କରୁଛନ୍ତି ଆମକୁ ପଇସା ଦେବା ପାଇଁ।
ଏ ନେଇ କ'ଣ ଅଭିଯୋଗ କାହାକୁ କରୁଥିଲେ କି?
ଆମେ ବାରମ୍ବାର ବିଭିନ୍ନ ପ୍ରକାର ଆମେ କଲେକ୍ଟର ଅଫିସରେ ବି ଜଣାଉଛୁ, DSW ବି ଜଣାଉଛୁ, ହେଲେ ମଧ୍ୟ ଆମର କିଏ ବି ଗୁହାରି ଶୁଣୁନାହାନ୍ତି।
ଆଗାମୀ ଦିନରେ କ'ଣ କରିବେ
ଯଦି ଆମର ଆଗାମୀ ଦିନରେ ତା ସହିତ ଆମର ଏବେ ଅଗଷ୍ଟ 9 ତାରିଖ ଦିନ ଆମର କଲେକ୍ଟରଙ୍କ ଅଫିସରେ ଆମର ସବୁ ଶ୍ରମିକମାନଙ୍କ ଜରିଆରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମର ସମସ୍ତେ ଧାରଣା ଦିଆବ। ଆମେ କିନ୍ତୁ ନିଷ୍ପତ୍ତି ନେଇଛୁ, ଆମର ଜିଲ୍ଲା ସଂଗଠନ ନିଷ୍ପତ୍ତି ନେଇଛି, ଆମେ କଲେକ୍ଟରଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ। ଯଦି ଆମର ଏଇ ଭିତରେ 9 ତାରିଖଠୁ ଅକ୍ଟୋବର 2 ତାରିଖ ମଧ୍ୟରେ ଯଦି ସରକାର ଆମର କୌଣସି କଥା ନ ଶୁଣନ୍ତି, ଯଦି ଆମର ଦରଦାମ ବୃଦ୍ଧି ନ କରନ୍ତି, ଏସ୍ଏନ୍ପିର ଦର ସଂଶୋଧନ ନ କରନ୍ତି ଏବଂ ଆମର ଦରମା ନ ବୃଦ୍ଧି କରନ୍ତି, ଆଗାମୀ ଦିନରେ ମିଳିତ ମଞ୍ଚ ତରଫରୁ ସବୁ ସଂଗଠନ ମିଶି ଆମେ ବିଧାନସଭା ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ର ବନ୍ଦ କରି ଆମେ ଧାରଣା ଦେବୁ।